ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟିଏ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଶୀତ ଦିନ ସରିବା ପୂର୍ବରୁ ବନେଇ ନିଅନ୍ତୁ ଏଇ ଆଇଟମ୍ଟି। ଭାବିଲି ଶୀତ ସରିଗଲା ତ ଆଉ ଶିମ୍ବ ମିଳିବନି, ଯାଉଛି ଶିମ୍ବ ଆଉ ଆଳୁର ଗୋଟେ ନୂଆ ରେସିପି ବନେଇବି। ଦେଖିପାରୁଥିବେ ତ, ମୁଁ ଏଠି କିଛି ଶିମ୍ବ ରଖିଛି, ଯେଉଁଟାକି ଧୋଇ ଦେଇ କାଟିକି ରଖିଛି ଏବଂ ଗୋଟେ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ଚାଲନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଶିମ୍ବ ଆଳୁର ପୋସ୍ତ ଭଜା। ଶିମ୍ବ ଆଳୁର ପୋସ୍ତ ଭଜା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ଭିତରୁ ଚାଲନ୍ତୁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ନେବି। ଏଠି ତ ମୁଁ ଶିମ୍ବ ଅଲରେଡ଼ି କାଟିକି ଥୋଇ ଦେଇଛି ଧୁଆଧୁଇ କରିକି। ଏଠି ମିଡ଼ିୟମ୍ ସାଇଜ୍ର ଆଳୁଟି ରଖିଥିଲି, ଯେଉଁଟା କାଟିକି ଧୋଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା କଞ୍ଚା ଲଙ୍କା, ଗୋଟେ ଟମାଟୋ, ଏଠି କିଛି ସୋରିଷ, ହ୍ୱାଇଟ୍ ସୋରିଷ, ପୋସ୍ତ ଏବଂ 4-5 ପାଖଡ଼ା ରସୁଣ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଚାଲନ୍ତୁ ଏବେ ଆମେ ଗ୍ୟାସ୍ଟି ଅନ୍ କରିବା, ପ୍ୟାନ୍ଟି ବସାଇବା। ପ୍ୟାନ୍ଟିକୁ ଟିକେ ଗରମ ହେବାକୁ ଦେବା। ପ୍ୟାନ୍ଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ଦେଇନେବା କିଛି ସୋରିଷ ତେଲ। ତେଲଟିକୁ ଟିକେ ହିଟ୍ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ପକାଇ ନେବା କିଛି ଫୁଟଣ ଏବଂ ଶୁଖିଲା ଲଙ୍କା। ଏବେ ଆମେ କାଟିକି ରଖିଥିବା ପିଆଜଟି ଦେଇନେବା, କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ଚାଲନ୍ତୁ ଟିକେ ପିଆଜକୁ ଆମେ ଏଠି ଫ୍ରାଏ କରିନେବା। ପିଆଜଟିର ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ ରଖିଥିବା ଶିମ୍ବ ଏବଂ ଆଳୁକୁ ସେଥିରେ ଦେଇନେବା। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଚାଲନ୍ତୁ ଟିକେ ତାକୁ ମିକ୍ସ କରିନେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବେ, ଶୀତ ଦିନ ସରିବା ପୂର୍ବରୁ ଏଇ ଆଇଟମ୍ଟି ଥରେ ବନାନ୍ତୁ, ଦେଖିବେ ବାରମ୍ବାର ବନେଇବାକୁ ଆପଣଙ୍କର ଇଚ୍ଛା ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ମଝିରେ ମଝିରେ ଆମେ ଟିକେ ଶିମ୍ବ ଆଳୁଟାକୁ ଟିକେ ଏପଟ ସେପଟ କରି ନେଉଥିବା, ଯେପର୍ଯ୍ୟନ୍ତ କଲର୍ଟି ଚେଞ୍ଜ ହେଇନି। ଦେଖନ୍ତୁ, ଆଳୁ ଗୁଡ଼ିକ ଟିକେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି, ଟିକେ ବ୍ରାଉନ୍ ହେବାକୁ ଦେବା। ସେଇ ଭିତରେ ଆମେ ରଖିଥିବା ପୋସ୍ତ ଏବଂ ସୋରିଷଟିକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ପେଷ୍ଟ ବନେଇବା। ଏଠି ଆମର ଶିମ୍ବ ଆଳୁ ଦେଖନ୍ତୁ ଲାଲ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଗ୍ରାଇଣ୍ଡ କରିଥିବା ପୋସ୍ତ ଏବଂ ସୋରିଷ ବଟାଟି ଦେଇନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଦେଇନେବା କିଛି ଲଙ୍କା ଗୁଣ୍ଡ, ଯେଉଁଟାକି ଦେଇନଥିଲେ, କଞ୍ଚା ଲଙ୍କା ଦେଇଥିଲେ, ଟିକେ ଅଳ୍ପ ଦେବା। ଚାଲନ୍ତୁ ଭଲ ଭାବରେ ତାକୁ ମିକ୍ସ କରିବା। ଦେଖିବେ, ଏମିତି ଥରେ କରନ୍ତୁ ପୋସ୍ତ ଦେଇକି, ବହୁତ ଟେଷ୍ଟି ଲାଗିବ। ସୁନ୍ଦର ଦେଖନ୍ତୁ କଲର୍ ଆସିଗଲାଣି। ଟିକେ ଚାଲନ୍ତୁ ଘୋଡ଼େଇ ନେବା। ଏବେ ଚାଲନ୍ତୁ ଆମେ ପକାଇ ନେବା କିଛି ଟମାଟୋ। ଟିକେ ଏପଟ ସେପଟ କରିନେବା। ଟିକେ ଚାଲନ୍ତୁ ଗୋଟେ ମିନିଟ୍ ପାଇଁ ଲିଡ୍ ଦେଇଦେବା। ଦେଖନ୍ତୁ, ଆମର ଏଠି ଶିମ୍ବ ଏବଂ ଆଳୁ ଦେଖନ୍ତୁ, ତେଲ ଗୁଡ଼ିକ ପୁରା ଛାଡ଼ିବାକୁ ଲାଗିଲାଣି, ପୁରା ହେଇଗଲାଣି ଭଜାଟି। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ଜମିବ। ଏବେ ପକାଇ ନେବା ଚାଲନ୍ତୁ କିଛି ଧନିଆ ପତ୍ର ଏବଂ ସର୍ଭ କରିବା ଆମ ଶିମ୍ବ ଆଳୁ ପୋସ୍ତ ଭଜା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।